ରାଜଧାନୀରେ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛି ବିଏମ୍ସି। ଏଣିକି ବିନା ଅନୁମତିରେ ଖୋଳିପାରିବେ ନାହିଁ ଭୁବନେଶ୍ୱର ରାସ୍ତା। ବିଭିନ୍ନ ଟେଲିଫୋନ୍ କମ୍ପାନୀ ଏବଂ ଅନ୍ୟ ସଂସ୍ଥା ଖୁଣ୍ଟ, ଟାୱାର, କେବୁଲ ପକାଇବା ପାଇଁ ରାସ୍ତା ଖୋଳି ଦେଉଛନ୍ତି, ଯେଉଁଥିପାଇଁ ରାସ୍ତାରେ ପାଣି ଜମିବା ସହିତ ଜଳବନ୍ଦୀ ସମସ୍ୟା ଦେଖାଦେଉଛି। ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଣିକି ଭୁବନେଶ୍ୱର ମହାନଗର ନିଗମର ବିନା ଅନୁମତିରେ କୌଣସି ଟେଲିଫୋନ୍ କମ୍ପାନୀ ରାସ୍ତା ଖୋଳିପାରିବେ ନାହିଁ। ଯଦି ରାସ୍ତା ଖୋଳିବା ଜରୁରୀ, ତେବେ ସମ୍ପୃକ୍ତ କମ୍ପାନୀ ବିଏମ୍ସିକୁ ଲିଖିତ ଭାବେ ଜଣାଇବେ। ବିକାଶମୂଳକ କାମ ପାଇଁ ଯଦି ଜରୁରୀ ପଡ଼େ, ତେବେ ବିଏମ୍ସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବେ। ପରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନୁମତି ପ୍ରଦାନ କରାଯିବ। ଅନୁମତି ପାଇଁ ସମ୍ପୃକ୍ତ ସଂସ୍ଥା ଅନଲାଇନରେ bhubaneswar.meରେ ଲଗ୍ଇନ୍ କରି ଆବେଦନ କରିପାରିବେ। ବିଏମ୍ସିର ରାସ୍ତା ହୋଇଥିଲେ ବିଏମ୍ସି ଏନ୍ଓସି ଦେବ। ରାସ୍ତା ପୂର୍ତ୍ତ ବିଭାଗର ହୋଇଥିଲେ ସମୀକ୍ଷା ପାଇଁ ବିଏମ୍ସି ପୂର୍ତ୍ତ ବିଭାଗକୁ ପଠାଇବ ଓ ପୂର୍ତ୍ତ ବିଭାଗରୁ ସବୁଜ ସଂକେତ ମିଳିବା ପରେ ବିଏମ୍ସି ଏନ୍ଓସି ଦେବ। ଖୁଣ୍ଟ, ଟାୱାର ବସାଇବା ଏବଂ କେବୁଲ ପକାଇବା ପାଇଁ ରାସ୍ତା ଖୋଳିଲେ ସମ୍ପୃକ୍ତ କମ୍ପାନୀ ପୂର୍ବଭଳି ରାସ୍ତାକୁ ଭଲ ଭାବରେ ପୋତିବେ, ଖୋଳା ହୋଇଥିବା ସ୍ଥାନକୁ ଭଲ ଭାବରେ ମରାମତି କରିବେ। ଏନ୍ଓସି ମିଳିବାର 7 ଦିନ ମଧ୍ୟରେ ସମ୍ପୃକ୍ତ ସଂସ୍ଥା କାମ ଆରମ୍ଭ କରିବେ। କାମ ସରିବାର ଅବଧି ବାବଦରେ ସ୍ପଷ୍ଟ ସୂଚନା ଦେବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସାରିବେ। ଅତି ଜରୁରୀ ନଥିଲେ ରାସ୍ତା କାଟିବା ପାଇଁ ଅନୁମତି ଦେବ ନାହିଁ ବିଏମ୍ସି। କୌଣସି ସଂସ୍ଥା ନିଜର ନିର୍ମାଣ କାର୍ଯ୍ୟଜନିତ ଆସବାବପତ୍ର ବିଏମ୍ସି ରାସ୍ତା ଉପରେ ବହୁଦିନ ପକାଇ ପାରିବେ ନାହିଁ। ଏହାକୁ ସେମାନେ ନିଜ ହେଫାଜତରେ ରଖିବେ ଏବଂ ବିଏମ୍ସି ଜାଗାରେ ରଖିବା ପାଇଁ ଅନୁମତି ନେବା ସହିତ ଉପଯୁକ୍ତ ଦେୟ ଦେବା ପାଇଁ ପଡ଼ିବ। ଏହା କେଉଁଠାରେ ରହିବ ତାହା ବିଏମ୍ସି ସ୍ଥିର କରିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ଆମର କାଲି ମିଟିଂ ହେଲା କି ରୋଡ କଟିଂ ପାଇଁ जो କୋଅର୍ଡିନେସନ ଆମର PWD, then BMC, then other line department और जो କେବଲ କମ୍ପାନୀଜ ଅଛି ଲାଇକ୍ ବିଏସଏନଏଲ, ଏୟାରଟେଲ, ଜିଓ, ୟାଙ୍କ ସାଙ୍ଗେ ଆମର ମିଟିଂ ହେଲା। ତ ପ୍ରପର କୋଅର୍ଡିନେସନରେ କାମ ହେବ। ମାନେ ଯେତେବେଳେ ରୋଡ କଟିଂ ପରମିଶନ ଦିଆଯିବ, ତ ଟିମ୍, ଜଏଣ୍ଟ ଟିମ୍ ଭେରିଫାଇ କରିବେ ଆଣ୍ଡ ରେନି ସିଜନରେ ଯଦି ବହୁତ ହି ଅର୍ଜେନ୍ସି ଅଛି ତାହେଲେ କାମ ହେବ, otherwise we'll wait for rainy season. ଯୋଉଠି ଅର୍ଜେଣ୍ଟ ୱାର୍କ ଅଛି, ଯେମିତି ୱାଟକୋର ଅର୍ଜେନ୍ସି ଅଛି, ତ ସେଠି କାମ ହେବ, but proper security measures take up କରିକେ କାମ ହେବ to avoid any type of accidents. ଆଉ ସବୁ କାମର ଟାଇମ୍ ଲାଇନ୍ ଫିକ୍ସ ହେବ କି ସେ ଟାଇମ୍ ଲାଇନ୍ ଭିତରେ ସେ କଣ୍ଟ୍ରାକ୍ଟର କାମ ସାରିବେ।
ସାର୍, ହାଉସ୍ ପ୍ଲାନିଂ ପାଇଁ କିଛି ଯୋଉ ଅଛି, ଅର୍ବାନ ଫ୍ଲଡିଂ ହେଉଛି, ହାଉସ୍ ପ୍ଲାନିଂ ପାଇଁ କିଛି?
ପ୍ଲାନିଂ ଅଛି, ପ୍ଲାନିଂ ସେକ୍ସନ ଆମର जो ଆଜ୍ ପର ପ୍ରୋସିଜର କାମ କରୁଛି, ତ will ଇନସ୍ୟୁର କି जो ପ୍ଲାନ୍ जो ବି ସାଙ୍କସନ ହେଉଛି ଆଜ୍ ପର ପ୍ରୋସିଜର ରୁଲ ଅନୁସାର ହେଉଛି କି ନାହିଁ, that's ଇଟ୍।
ସବୁ କଣ୍ଟ୍ରାକ୍ଟରଙ୍କୁ ମିଟିଂ ଡାକିଛନ୍ତି କି, ମାନେ କଣ୍ଟ୍ରାକ୍ଟର?
ନା, ମେନଲି जो R&B, ମାନେ ସରି, ଭୁବନେଶ୍ୱର ଭିତରେ जो ମେଜର ମେଜର କାମ କରୁଛନ୍ତି ସେ କଣ୍ଟ୍ରାକ୍ଟର ସାଙ୍ଗେ ବି ଏବେ ବହୁତ ଶୀଘ୍ର ଆମେ ବସିବୁ କି ଯେହେତୁ ସେ ବି ଏକ୍ଜିକ୍ୟୁସନର କାମ କରୁଛନ୍ତି, ତ ସେ ବି ଜାଣିବା କଥା କି ଟାଇମ୍ ଲାଇନ୍ ଅଛି, ରୋଡ ସେଫ୍ଟି ଅଛି ଏବଂ କାମ କରିବା ସମୟରେ ବି जो ସେଫ୍ଟି ମେଜର ଅଛି, that is very important.